ଗାଁରେ ପଞ୍ଚାୟତ ନିର୍ବାଚନ ହାୱା। ମଣ୍ଡପରୁ ବଜାର ଛକ, ସେଲୁନରୁ ଖଟି, ସବୁଠି ଚର୍ଚ୍ଚା। କିଏ ହେବ ସରପଞ୍ଚ, କାହା ମୁଣ୍ଡରେ ସାଜିବ ସମିତି ସଭ୍ୟ ମୁକୁଟ, କାହାକୁ ଭୋଟର ବାଛିବେ ୱାର୍ଡ ମେମ୍ବର? ହେଲେ ସିଟ୍ ସଂରକ୍ଷଣ ନେଇ କିଛି ଆଶାୟୀଙ୍କ ଚିନ୍ତା ବଢ଼ିଛି। ଦେବଗଡ଼ ଜିଲ୍ଲାର ତିନୋଟି ବ୍ଲକରେ ସଂରକ୍ଷଣ ନେଇ କିଛିଟା ଅସନ୍ତୋଷ ପ୍ରକାଶ ପାଇଛି।
ତାପରେ ଆମର ଜିପିରେ ଏପର୍ଯ୍ୟନ୍ତ SC ଜେଣ୍ଟସମାନଙ୍କୁ, ସେଇ ବର୍ଗର ଲୋକମାନଙ୍କୁ ଚାନ୍ସ ଦିଆହେଇନି। ତେଣୁ ସେଇ ଅନୁସୂଚିତ ଜାତି ପୁରୁଷ ବର୍ଗକୁ ଚାନ୍ସ ଦେଲେ ଆମେ ଖୁସି ହେବୁ।
ପୂର୍ବରୁ ଲେଡ଼ିଜ୍ ଥିଲା, OBC ladies ଥିଲା, ତା ପୂର୍ବରୁ ଜେନେରାଲ ଲେଡ଼ିଜ୍ ଥିଲା, ତାପରେ ଜେନେରାଲ ଥିଲା। ଦୀର୍ଘ ଦିନ ସେମାନଙ୍କ ଭିତରେ ହିଁ ଅଦଳ ବଦଳ ଚାଲିଛି, କିନ୍ତୁ SC ତଫସିଲଭୁକ୍ତ ଜାତିମାନଙ୍କୁ ଆଜି ପର୍ଯ୍ୟନ୍ତ ବି ଏ ଅଗ୍ରାଧିକାର ଦିଆଯାଇନି।
ତିଲେଇବଣି ବ୍ଲକରେ 4 ସରପଞ୍ଚ, ରିଆମାଲ ଓ ବାରକୋଟରେ ଜଣେ ଲେଖାଏଁ ସରପଞ୍ଚ। ସମିତି ସଭ୍ୟ ପାଇଁ ତିଲେଇବଣିରେ 3, ରିଆମାଳରେ 1 ଓ ବାରକୋଟରେ 2। ୱାର୍ଡ ମେମ୍ବର ପାଇଁ ତିଲେଇବଣିରେ ଗୋଟିଏ ଓ ରିଆମାଳରେ 2ଟି ଆସନ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ବାରକୁଟ ବ୍ଲକର ଅଧ୍ୟକ୍ଷ ସିଟ୍ SC ଚେହେରାକୁ ଦିଆଯାଇ ନାହିଁ, ହେଲେ କି ଆମେ ଦୁଃଖିତ ଅଛୁ। ଆମେ ଯଦି SC seat କରାଯାଏ ବାରକୁଟ ବ୍ଲକର ଅଧ୍ୟକ୍ଷ, ହେଲେ ଆମେ ବାରକୁଟବାସୀ ଆମେ ଖୁସି ହେବୁ।
ସମୁଦାୟ ଆମ ଜିଲ୍ଲାରେ 76ଟା ଆମର ଅଭିଯୋଗ ଆସିଛି। ଆଉ ଏଇଟା ଜିଲ୍ଲାପାଳ ବିଚାର କରାଯାଏ, ଜିଲ୍ଲାପାଳଙ୍କ ଦ୍ୱାରା ବିଚାର କରାଯାଇଛି। ଆଉ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ ଆଉ ଆମର ଜିଲ୍ଲା ପରିଷଦ ଏଇସବୁର ଆସିଛି।
ଦେବଗଡ଼ ଜିଲ୍ଲାର ତିନୋଟି ବ୍ଲକରେ 7ଟି ଜିଲ୍ଲା ପରିଷଦ ଜୋନ୍ ଓ 70ଟି ପଞ୍ଚାୟତରେ ନିର୍ବାଚନ ହେବ। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।